ହବିଷ ବ୍ରତର ଆଜି ହେଉଛି ଚତୁର୍ଥ ଦିବସ। ସକାଳୁ ବୃନ୍ଦାବତୀ ପୂଜନ ଏବଂ ରାଧା ଦାମୋଦର ପୂଜା ଓ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ ପରେ ଭଜନ କୀର୍ତ୍ତନ ଆଦି ଚାଲିଛି। ହବିଷ୍ୟାଳୀଙ୍କ ଶିବିରରେ ସରକାରଙ୍କ ହବିଷ୍ୟାଳୀ ଯୋଜନାର ସମସ୍ତ ବ୍ୟବସ୍ଥାକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି।
ବ୍ରତର ଆଜି ଚତୁର୍ଥ ଦିବସ ଏବଂ ଆପଣ ଦେଖୁଛନ୍ତି, ମୁଁ ସିଧାସଳଖ ଦେଖେଇବି, କ୍ୟାମେରା ପର୍ସନ ଯେ ବିକାଶ ପୃଷ୍ଟି ରହିଛନ୍ତି ମୁଁ ତାଙ୍କୁ କହିବି ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ହବିଶାଳୀ ଯେଉଁ ଶିବିର ରହିଛି ତାର ଚିତ୍ର ଏବଂ ସେଠି ହବିଷ ବ୍ରତଧାରିଣୀ ମା ମାନେ କେଉଁଭଳି ଭାବେ ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ, ନୃତ୍ୟ ଗୀତ କରୁଛନ୍ତି। କାରଣ ଆମେ ଯଦି ମୁଖ୍ୟତଃ କହିବା, ସକାଳୁ ଉଠି ସ୍ନାନ ସାରି ଏବଂ ମୁଖ୍ୟତଃ ବୃନ୍ଦାବତୀ ପୂଜନ, ରାଇ ଦାମୋଦର ପୂଜା, ଏଥିସହ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଯାଇ ଦର୍ଶନ କରି ଆସି ତାଙ୍କର ଯେଉଁ ଭଜନ କୀର୍ତ୍ତନ ଆଦି ବୃନ୍ଦାବତୀ ମୂଳେ ରହିଛି ବା କୃଷ୍ଣ ରାଧା ଯେଉଁ ଲୀଳା ରହିଥିଲା ବା ଯେଉଁ କୃଷ୍ଣଙ୍କର ଯେଉଁ ବାଲ୍ୟକାଳର ଲୀଳା ରହିଥିଲା, ସେ ଲୀଳାର ପ୍ରତ୍ୟେକ ଯେଉଁ ରହିଛି ଲୀଳା ଗୁଡ଼ିକ ସେଗୁଡ଼ିକ ପରିବେଷଣ କରିଥିଲେ ନିଜ ନିଜ ଭିତରେ ରହି। ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ଜଣେ ହବିଶାଳୀ ମା ଅଛନ୍ତି। କ'ଣ କହିବେ, କ'ଣ ସମସ୍ତ ବ୍ୟବସ୍ଥା ହେଇଛି?
ସବୁ ସୁବିଧା ହେଇଛି ଆମ ରହିବା ସୁବିଧା, ଖାଇବା ସୁବିଧା, ଗାଧେଇବାଠୁ ଝାଡ଼ା ପାଣି ସବୁ ସୁବିଧା, କିଛି ଅସୁବିଧା ଆମର ନାହିଁ। ଆମେ ସବୁ ସୁବିଧାରେ ଅଛୁ। ଆମେ ଘରେ ଯେମିତି ଥିଲୁ ସୁବିଧାରେ, ଘରଠୁ ଏଇଠି ଆମେ ଭଲ ସୁବିଧା।
ସକାଳୁ କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା କଲ?
ସବୁ ପୂଜା କରୁଛୁ, ଦାମୋଦର ପୂଜା,
ଦାମୋଦର ପୂଜା, ଫଳମୂଳ, ବାଲୁଙ୍ଗା ପୂଜା କଲୁ, ଫଳମୂଳ ପୂଜା କଲୁ, ସବୁ ପୂଜା ବିଧି କଲୁ। ଆଉ ସିଆଡ଼ୁ
ନିଶ୍ଚିତ ଆପଣ ଦେଖୁଥିଲେ, ଆପଣ ସେପଟେ କେଉଁଭଳି ଭାବେ ଭଜନ କୀର୍ତ୍ତନ ଆଦି ହେଉଛି ଏବଂ ବୃନ୍ଦାବତୀ ମୂଳରେ ଯେଉଁ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି ତାକୁ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ମୁରୁଜ ପକାଇ ବୃନ୍ଦାବତୀଙ୍କୁ ସଜାଇ ବିଭିନ୍ନ ଫୁଲ, ବିଭିନ୍ନ ଯେଉଁ ରହିଛି ନୈବେଦ୍ୟ ଆଦି, ସେଥିରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ପଞ୍ଚ ଫଳ ପଞ୍ଚ ମୁରୁଜରେ ଏହି ପୂଜା ଅର୍ଚ୍ଚନା କରାଯାଉଛି। ନିହାତି ଆମେ କହିପାରିବା ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ କରାଯାଉଛି। ଆମ ସାଙ୍ଗରେ ଜଣେ ମାଉସୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମାଉସୀ, କ'ଣ କ'ଣ ବ୍ୟବସ୍ଥା ଏଠି ହେଇଛି? ସବୁ
ସବୁ ବ୍ୟବସ୍ଥା ହେଇଛି ଆମ ପାଇଁ, ସବୁ ଖାଇବା ପିଇବା ସବୁ। ମୁଁ ପୁରୀରୁ ଆସିଛି, ପୁରୀ ବାସନ୍ତା ପେଣ୍ଟକଟାରୁ ଆସିଛି, କିନ୍ତୁ ସବୁ ସୁବିଧା ହେଇଛି ଆମମାନଙ୍କ ପାଇଁ। ସବୁ ସାହାଯ୍ୟ ଅଟୋରେ ନେଉଛନ୍ତି, ମନ୍ଦିର ସକାଳୁ ଦର୍ଶନ କରୁଛନ୍ତି, ଖାଇବା ପିଇବା ଘରେ ବି ଚାହା ନେଇ ଦେଇ ଯାଉଛନ୍ତି। ବହୁତ ସୁବିଧା ବାବା। ଏ ପୁରୀ ଅନୁଷ୍ଠାନ ପାଇଁ ସମସ୍ତଙ୍କ ପାଇଁ ଜଗନ୍ନାଥ ରହିବେ, ତମମାନଙ୍କ ପାଇଁ ଜଗନ୍ନାଥ ରହିବେ। ହରିବୋଲ ବାବା, ହରିବୋଲ।
ମଧ୍ୟରେ ଆପଣ ମା ମାନଙ୍କର ଖୁସି ଦେଖୁଥିଲେ, ହୁଳହୁଳି ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ନିହାତି ସମସ୍ତେ ବେଶ ଖୁସି ଅଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ରହଣି ବ୍ୟବସ୍ଥା ରହିବ, ଶୃଙ୍ଖଳିତ ଗମନାଗମନ ରହିବ, ଖାଦ୍ୟପେୟଠୁ ଆରମ୍ଭ କରି ମହାପ୍ରସାଦ ସେବନ, ଏ ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ କରାଯାଇଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ମୁଖ୍ୟତଃ ଯେଉଁ ହବିଶାଳୀ ମା ମାନେ ରହିଛନ୍ତି, କେବଳ ଏଇ ସ୍ଥାନରେ ନୁହଁ, ଏଇଭଳି 5ଟି ସ୍ଥାନ ପ୍ରଶାସନ ପକ୍ଷରୁ କରାଯାଇଛି। ବାଗେଡ଼ିଆ ଧର୍ମଶାଳା ଏବଂ ଅନ୍ୟପଟେ ଅକ୍ଷୟ ପାତ୍ର ଫାଉଣ୍ଡେସନ ଏବଂ ବଗଲା ଧର୍ମଶାଳା ଏବଂ ବୃନ୍ଦାବତୀ ଭକ୍ତ ନିବାସ, ମୋଚିସାହି କଲ୍ୟାଣ ମଣ୍ଡପ, ସମସ୍ତ ସ୍ଥାନରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଶାସନ ପକ୍ଷରୁ ମୁଖ୍ୟତଃ ଯେମିତିକି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସମସ୍ତ ଦିଗକୁ ଧ୍ୟାନ ଦେଇ କେମିତି କୌଣସି ଅସୁବିଧା କୌଣସି ହବିଶାଳୀ ବ୍ରତଧାରୀଙ୍କର ନ ହେବ ତା ଉପରେ ଫୋକସ୍ ଦେବା ପାଇଁ, ତାହାକୁ ନଜର ରଖି ଜିଲ୍ଲା ପ୍ରଶାସନ ସମସ୍ତ କାର୍ଯ୍ୟ ଅତି ଶୃଙ୍ଖଳିତ ଭାବେ କରୁଛି ଏବଂ ସମସ୍ତ ତ୍ରୁଟି ବିଚ୍ୟୁତି ଯାହା ରହୁଛି ତାକୁ କିଭଳି ଶୀଘ୍ର ସମାଧାନ କରାହେବ ଏବଂ ସେବା ମନୋବୃତ୍ତି ନେଇ ମାସ ତମାମ କିଭଳି ଭାବରେ ସମସ୍ତ କାର୍ଯ୍ୟକ୍ରମ କରାଯିବ ସେ ନେଇ ମୁଖ୍ୟତଃ ଜିଲ୍ଲା ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।